ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଏସ୍ଏମ୍ଇରୁ ପ୍ରତି ଡିଓଙ୍କୁ ନିର୍ଦ୍ଦେଶ ହେଇଛି ଯେ ଶିକ୍ଷକମାନେ ଖରା ଛୁଟିରେ ଜୁନ୍ ପର୍ଯ୍ୟନ୍ତ ରବିବାର ଏବଂ ପବ୍ଲିକ୍ ହଲିଡେକୁ ଛାଡ଼ି ଅନ୍ୟ ସମସ୍ତ ଦିନରେ ଦୁଇ ସିଫ୍ଟ ଡ୍ୟୁଟି କରିବେ। ସକାଳ ୬ରୁ ଦିନ 12, ଦିନ 12ରୁ ସନ୍ଧ୍ୟା ୬। ମାନେ ସିକ୍ୟୁରିଟି ଗାର୍ଡ଼ ସରକାର ଭାବିନେଲେ ଶିକ୍ଷକଙ୍କୁ ଏବଂ ପବ୍ଲିକ୍ ନୁହେଁ। ଯେଉଁମାନେ ବିଶେଷ କରି ଆପଣ ଜାଣିଛନ୍ତି, ଅଙ୍ଗୁର ଖାଇ ନ ପାରିଲେ ଖଟା, ବିଲୁଆ ଗଛ ମୂଳେ ବସି ଅଙ୍ଗୁର ଖାଇ ନ ପାରିଲେ ଖଟା, ସେଭଳି ଭାବରେ ଯେଉଁମାନେ ଶିକ୍ଷକତା ହେଇପାରୁନାହାନ୍ତି, ହତାଶ ମନୋଭାବ ସୃଷ୍ଟି ହେଇଛି ଯେଉଁମାନେ, ସେଇମାନେ ହିଁ ଏଭଳି ବ୍ୟବହାର କରୁଛନ୍ତି। ଶିକ୍ଷକମାନେ କାହିଁକି କ'ଣ ଦରମା ନେବେ ଛୁଟିରେ ଘରେ ବସିକି, କାହିଁକି ନ କରିବେ କାମ? ଆରେ ବାବା, ଆପଣ ଆପଣଙ୍କ ପିଲାଙ୍କୁ ସାଇଣ୍ଟିଷ୍ଟ, ଡକ୍ଟର, ଇଞ୍ଜିନିୟର ନ କରିକି ଶିକ୍ଷକ ହେବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି କେବେ? କରିନାହାନ୍ତି। କାହିଁକି ନା ଏଠି ଆପଣଙ୍କର ପଇସା ନାହିଁ। ଏଠି ଆପଣଙ୍କର ଚାକିରି ଆପଣଙ୍କର ପିଲା ଆପଣ କରିକି ଜୀବନରେ କିଛି କରିପାରିବନି। ତ ତାହେଲେ ନିନ୍ଦୁଛନ୍ତି କାହିଁକି ଶିକ୍ଷକତାକୁ? ଶିକ୍ଷକଙ୍କର ଗୋଟେ ହକ୍, ଅନ୍ୟ କର୍ମଚାରୀମାନେ ଯେଭଳି 82 ଦିନ ଛୁଟି ପାଉଛନ୍ତି, ସେଭଳି 82 ଦିନ ଛୁଟି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମ୍ୟାକ୍ସିମମ୍ ଶିକ୍ଷକ ସଂଗଠନ ବର୍ତ୍ତମାନ ବି ଏ ସଂକ୍ରାନ୍ତରେ ଚୁପ୍। କାହିଁକି ଶିକ୍ଷକମାନଙ୍କୁ 82 ଦିନ ଯାହା କ୍ୟାଲେଣ୍ଡର ଛୁଟି ଦିଆହେଉଛି, ତାହା ପୁଣି ଅବଜର୍ଭେସନ୍ ଡେ ଇନକ୍ଲୁଡେଡ଼ ରହୁଛି, କ'ଣ ପାଇଁ ସେଇଟା କରାଯାଉଛି? ଗଣଶିକ୍ଷା ମନ୍ତ୍ରୀ ଏନେଇ କ'ଣ ପାଇଁ ଉତ୍ତର ରଖୁନାହାନ୍ତି? ତ ବର୍ତ୍ତମାନ କିନ୍ତୁ ସବୁକିଛି ମାନେ ଆମେ କହିପାରିବା, ଆପଣ ଗତ ବର୍ଷ ବି କାମ କରିଥିଲେ, ଏ ବର୍ଷ ବି କରନ୍ତୁ, କିଛି ନାହିଁ। ଯେପର୍ଯ୍ୟନ୍ତ ମୁହଁ ନ ଖୋଲିବି, ଆପଣମାନଙ୍କୁ ଏମିତି ହିଁ କାମ କରାଯିବ। ତ ଏଇଟା ନୟାଗଡ଼ ରହିଛି ବୋଲି କିଛି ନୁହେଁ, କାରଣ ନୟାଗଡ଼ର ଆପଣଙ୍କର ଚିଠି ରହିଛି। କିନ୍ତୁ ଆପଣ ଦେଖୁଛନ୍ତି, ଏଇଟା ଏସ୍ଏମ୍ଇ ସହିତ ମିଟିଂ ହେଲା ପରେ ଆଣ୍ଡ ଓସେପା ଡାଇରେକ୍ଟର ଗୋଟେ ଚିଠି ଇସ୍ୟୁ କରିଛନ୍ତି। ଓସେପା ଇସ୍ୟୁ କଲା ମାନେ ଆପଣଙ୍କର କ'ଣ, ସେଟା ସବୁଠି ସବୁ ଜିଲ୍ଲାରେ ଲାଗୁ ହେଲା। ଆଣ୍ଡ ସବୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର SME, SSD ସବୁ ଡିପାର୍ଟମେଣ୍ଟର ମିଟିଂ ହେଇଛି, ଯେଉଁଥିରେ କି ଆପଣଙ୍କର 1 ମେରୁ, 1 ମେରୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି। ତାମାନେ ମେ, ଜୁନ୍ 2 ମାସ। ତ ହେଲ୍ପ ଡେସ୍କ ଆପଣଙ୍କର ଜିଲ୍ଲା ସ୍ତରରେ କରାଯିବ। ଆପଣ ଜାଣିଛନ୍ତି, 5T ସ୍କୁଲରେ ଆସେଟ୍ସ ଆପଣଙ୍କର ଯାହା ଅଛି, ତାକୁ ବି ଶିକ୍ଷକମାନେ ଜଗିବେ। ସେ ନେଇ ଚିଠି ହେଇସାରିଛି, ଆପଣ ଦେଖିଛନ୍ତି ମୋ ସ୍କୁଲ ପକ୍ଷରୁ। ବର୍ତ୍ତମାନ ଚିଠି ଆପଣ କ'ଣ ରହିଛି ନା ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ଆପଣଙ୍କର ଗୋଟେ କମିଟି ରହିବ ଆଉ ସେଠି ଆପଣ ହେଲ୍ପ ଡେସ୍କ ଆପଣ ରହିବ। ସେ ହେଲ୍ପ ଡେସ୍କରେ ଆପଣଙ୍କର assistant of teachers, students to ଦେଖନ୍ତୁ, ଗୋଟେ କଥା ହେଉଛି, ପିଲାମାନଙ୍କୁ ଆପଣ ଫୋନ୍ କରିବେ, ପିଲାମାନେ କିଏ ମାମୁଁ ଘରୁ, କିଏ ମାଉସୀ ଘରକୁ, ସିଏ ପାଠ ପଢ଼ିବେ ନା, ତାଙ୍କର କ'ଣ ଛୁଟି ଆବଶ୍ୟକତା ନାହିଁ? ଯାହା ବି ହଉ, ଏ ନିଷ୍ପତ୍ତି ସରକାର କ'ଣ ପାଇଁ ନେଇଛନ୍ତି ସେ ଜାଣିଥିବେ। ଫଲୋଇଂ ଟିଚର୍ସ, ସବଜେକ୍ଟ ଟିଚର୍ସ କ'ଣ, ଦୁଇ ଜଣ TGT arts, ଦୁଇ ଜଣ TGT science, ଏମାନେ ଇନଷ୍ଟ୍ରକ୍ସନ୍ ଦିଆହେଇ ସେମାନେ ପ୍ରେଜେଣ୍ଟ ରହିବେ ହେଲ୍ପ ଡେସ୍କ ପଏଣ୍ଟରେ। ଆଣ୍ଡ ଡେଟ୍ ଟାଇମ୍ ଆସାଇନ୍ କରାଯିବ ସେମାନଙ୍କୁ, କେଉଁ ଟିଚର କେଉଁ ଟାଇମ୍ରେ ରହିବେ। ଆଣ୍ଡ ସକାଳ ୬ରୁ ଦିନ 12 ଆଣ୍ଡ ଫାର୍ଷ୍ଟ ସିଫ୍ଟ ରହିବ ଗୋଟେ ସିଫ୍ଟ, ଆଣ୍ଡ ଦିନ 12ରୁ ସନ୍ଧ୍ୟା ୬ ସେକେଣ୍ଡ ସିଫ୍ଟ ରହିବ। ତେଣୁ ସିକ୍ୟୁରିଟି ପୁରା ସିକ୍ୟୁରିଟି ଗାର୍ଡ଼। ଆଣ୍ଡ ଆପଣ ଦେଖିପାରିବେ, excluding Sunday and public holidays, to provide academic support as well as monitor the program by random checking. And student ଯେଉଁମାନେ ଆପଣଙ୍କର ହେଲ୍ପ ଡେସ୍କ ରେଜିଷ୍ଟର ମେଣ୍ଟେନ୍ କରାଯିବ, ଷ୍ଟୁଡେଣ୍ଟ କେଉଁମାନଙ୍କୁ ଫୋନ୍ କଲେ, କ'ଣ ନାହିଁ, ଫିଡ଼ବ୍ୟାକ୍ କ'ଣ ରହିଲା, ଏସବୁ ରହିବ। ଆଣ୍ଡ ଆପଣଙ୍କର ବର୍ତ୍ତମାନ ଆରେଞ୍ଜମେଣ୍ଟ କରାହେଇଛି ମେ ମନ୍ଥ ପାଇଁ, ତାପରେ ଜୁନ୍ କରାଯିବ। ତ ମେ ମନ୍ଥର ଆପଣ ଦେଖିପାରୁଥିବେ କେଉଁ କେଉଁ ଟିଚରମାନଙ୍କର ପଡ଼ିଛି ଡ୍ୟୁଟି। 1 ତାରିଖରୁ ଆପଣଙ୍କ 6 ତାରିଖ କିଛି ଟିଚରଙ୍କର, ଦେନ୍ 1 ତାରିଖରୁ ଆପଣ 6 ତାରିଖରୁ ପୁଣି ଆପଣଙ୍କର ଅନ୍ୟ ଟିଚରମାନଙ୍କର ପଡ଼ିଲା। ତ ଏଇଭଳି ଭାବରେ ଆପଣଙ୍କର ପ୍ରାୟ ଟିଚରମାନଙ୍କର ପଡ଼ିଛି ଡ୍ୟୁଟି, ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଏଇ ଯେଉଁ ମାନେ ଗୋଟେ ଅଧିକାରର ହନନ ହେଉଛି, ଅନ୍ୟ କର୍ମଚାରୀମାନେ 82 ଦିନ ଛୁଟି ପାଉଥିଲା ବେଳେ ଶିକ୍ଷକମାନେ ପାଉନାହାନ୍ତି। ମାନେ ଆପଣଙ୍କର 38 ଦିନ ଛୁଟିଟା 2 ମାସ 3 ମାସ ଭଳି ଲଦି ହେଇ ପଡ଼ୁଛି ଶିକ୍ଷକମାନଙ୍କ ଉପରେ। ଏଥି ପରେ ବି ସମସ୍ତେ ଚୁପ୍। ଗୋଟେ କଥା ଆଜ୍ଞା, ଡିମାଣ୍ଡ କ୍ଲିୟର କଟ୍, ଭ୍ୟାକେସନ୍ ଆମର ଦରକାର ନାହିଁ, ଆବଶ୍ୟକ ନାହିଁ। ଭ୍ୟାକେସନ୍ ନେଇଯାଆନ୍ତୁ, ସେଥିରେ ଆମେ ଡ୍ୟୁଟି କରିବୁ, ପିଲାମାନଙ୍କୁ ପଢ଼େଇବୁ, ଯାହା ଆପଣ କାମ ଦେବେ କରିବୁ। ବଟ୍ ଅନ୍ୟ କର୍ମଚାରୀଙ୍କର ଯାହା ଅଛି, ୟୁନିଫର୍ମଲି ସେ ହଲିଡ଼େ ସମସ୍ତଙ୍କ ପାଇଁ ଲାଗୁ କରିଦିଆଯାଉ। ଗୋଟେ ହଲିଡ଼େ ନିୟମ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ, ଅସୁବିଧା କେଉଁଠି? ତ ଯେପର୍ଯ୍ୟନ୍ତ ଏଇଟା ଡିମାଣ୍ଡ କରିନାହାନ୍ତି, ଏ କଥା ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ହିଁ ଆପଣ କରିଚାଲିଥିବେ। And the weekly report shall be consolidated in the state level format through the resource teacher mentioned in the order.
ତ ଯାହା ଅର୍ଡ଼ର ମେନସନ୍ ସେ ଅନୁସାରେ ଆପଣ ଦେବେ। ସେଟାକୁ ଆପଣ ଚେକ୍ କରାଯିବ, ସର୍କୁଲେଟ୍ କରାଯିବ ଇନଫର୍ମେସନ୍କୁ ପ୍ରପର୍, ଆପଣଙ୍କର ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ, କିଭଳି ଭାବରେ ପାଠପଢ଼ା ହେଉଛି କ'ଣ ନାହିଁ ଏବଂ ଆପଣଙ୍କର ଆସାଇନମେଣ୍ଟ ଯେଉଁ ଦିଆହେଇଛି ପିଲାମାନଙ୍କୁ, ହୋମୱାର୍କ ଦିଆହେଇଛି, ସେଟା ପିଲାମାନେ କରୁଛନ୍ତି ନା ନାହିଁ, ତାଙ୍କର ଟିଚରମାନଙ୍କ ଯେଉଁ ଗ୍ରୁପ୍ ଫର୍ମେସନ୍ କରାଯିବ, 10ଟା ପିଲା ଗୋଟେ ଟିଚର୍ସ ମାନେ ତାଙ୍କୁ ଗାଇଡ଼ କରୁଛନ୍ତି ନା ନାହିଁ। ତେଣୁ ଅଲ୍ଟିମେଟଲି ସମସ୍ତେ ଏନଗେଜ୍ ରହିବେ ଭ୍ୟାକେସନ୍ରେ, ଛୁଟି ଆପଣଙ୍କର ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ କହିପାରିବା ଏଇଟା ଗୋଟେ ଆପଣ ଆଉ ପବ୍ଲିକ୍ ବି କହିପାରନ୍ତି ଯେ ଫୋନ୍ରେ ଆପଣଙ୍କର ଯୋଗାଯୋଗ କରିବା ଅସୁବିଧା କ'ଣ? ଫୋନ୍ରେ କାହିଁକି ଯୋଗାଯୋଗ କରାଯିବ ଆଜ୍ଞା? ସପୋଜ୍ ଜଣେ ଟିଚର ତାଙ୍କ ଫ୍ୟାମିଲି ନେଇକି ମାନେ ଏ ଭ୍ୟାକେସନରେ ବାହାରୁଛନ୍ତି ବୃନ୍ଦାବନ ଯିବା ପାଇଁ, ଶିରିଡ଼ି ଯିବା ପାଇଁ, ସେ ଏଠି ବୁଲିବେ ନା ଏଠି ଆପଣ ଡ୍ୟୁଟି କରିବେ ଫୋନ୍ କରିକି? ତ ଏଇଭଳି ମାନସିକତା, ଏଭଳି ଆପଣଙ୍କର ଅତ୍ୟାଚାର ଶିକ୍ଷକମାନଙ୍କ ଉପରେ ଯେପର୍ଯ୍ୟନ୍ତ ନିଜେ ସୈନିକ ସାଜି ନ ଲଢ଼ିବେ, ସେ ପର୍ଯ୍ୟନ୍ତ ଏଭଳି ହେଇ ଚାଲିବ। ତ ଆଶା କରିବି ଆପଣ ଆଟଲିଷ୍ଟ ଆୱାରନେସ୍ ପାଇଁ ସମସ୍ତ ପାଖରେ ଭିଡ଼ିଓ ପହଞ୍ଚାଇବେ ଏବଂ ନିଜ ସଂଘ ଦ୍ୱାରା ନିଜ ନିଜ ଥ୍ରୁରେ ବି ଆପଣ କରିପାରିବେ। ଗୋଟେ ଟ୍ୱିଟ୍ କରିପାରିବେ, ଆପଣ କମେଣ୍ଟ କରିପାରିବେ, ଆପଣ ସେୟାର କରିପାରିବେ, ଆପଣ ନିଜ ସଂଘକୁ ଆପ୍ରୋଚ୍ କରିପାରିବେ ଏଇଟା ବିରୋଧ କରିବା ପାଇଁ। ଦେନ୍ ନିଷ୍ପତ୍ତି ଆପଣଙ୍କର। ଆଜି ଭିଡ଼ିଓ ମୁଁ ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।